ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି ଭ୍ୟାଲିଡ୍ ନୁହେଁ, ଆପଣଙ୍କର ଯେଉଁ କାଶୀ ୟୁନିଭର୍ସିଟି ଭ୍ୟାଲିଡ୍ ନୁହେଁ, କୁରୁକ୍ଷେତ୍ର ୟୁନିଭର୍ସିଟି ଭ୍ୟାଲିଡ୍ ନୁହେଁ। ତ ଏଇ ଯେଉଁ ଜିନିଷ ଗୁଜବ ଆସୁଛି, ସେ ବିଷୟରେ ମୁଁ ଆପଣଙ୍କୁ ବିଲକୁଲ ଏ ଭିଡ଼ିଓରେ ଅପଡ଼େଟ୍ ଦେବି। କୌଣସି ୟୁନିଭର୍ସିଟି ଇନଭ୍ୟାଲିଡ୍ ନୁହେଁ, ସବୁ ଭ୍ୟାଲିଡ୍। ଓକେ, ତ ଆପଣ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଥମ୍ବନେଲ୍ ଦେଖିକି, ଟାଇଟଲ୍ ଦେଖିକି ଆପଣ କମେଣ୍ଟ ଦିଅନ୍ତୁ ନାହିଁ, କାହିଁକିନା ମୁଁ ଆପଣଙ୍କୁ ମାନେ ଏଇ ଜିନିଷଟା ଇନଫର୍ମେସନ୍ ଦେବା ପାଇଁ ମୋର ଇଚ୍ଛା ନଥିଲା। ଯେହେତୁ ଆପଣମାନଙ୍କ ରିକ୍ୱେଷ୍ଟ ଫର୍ ମୁଁ ଭିଡ଼ିଓ ତିଆରି କରୁଛି। ତ ଯଦି ନୂଆ ଦେଖୁଛନ୍ତି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଇ ଚ୍ୟାନେଲ୍ ଏଇଭଳି ଏଜୁକେସନ୍ ଇନଫର୍ମେସନ୍ ମିଳିବ, ଜବ୍ ଅପଡେଟ୍ ମିଳିବ, ଅନଲାଇନ୍ କ୍ଲାସେସ୍ ମିଳିବ। ତ ଦେଖନ୍ତୁ, ସବୁ ୟୁନିଭର୍ସିଟି ଭ୍ୟାଲିଡ୍। ଭ୍ୟାଲିଡ୍ କେମିତି ହୁଏ? ଆପଣଙ୍କୁ ଗୋଟେ ସପୋଜ ଆନ୍ଧ୍ର ୟୁନିଭର୍ସିଟି, ଆପଣ ବ୍ରହ୍ମପୁର ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ ସେଟା। ଆପଣ ଯଦି ଉତ୍କଳ ୟୁନିଭର୍ସିଟି ସେଇଟା ଖୋଜିବେ, କେଉଁଠୁ ପାଇବେ? ତ ସେମିତି କୁରୁକ୍ଷେତ୍ର ୟୁନିଭର୍ସିଟି କୁହନ୍ତୁ, ଜାମ୍ମୁ ୟୁନିଭର୍ସିଟି କୁହନ୍ତୁ, ସେମାନେ ଅଲଗା ଅଲଗା ୟୁନିଭର୍ସିଟି। ଓଡ଼ିଶାରେ ବହୁତ ସାରା ୟୁନିଭର୍ସିଟି ଅଛି। ଉତ୍କଳ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଅଛି, ଏଫଏମ୍ ଅଛି ୟୁନିଭର୍ସିଟି, ଦେନ୍ ଆପଣଙ୍କୁ ସମ୍ବଲପୁର ୟୁନିଭର୍ସିଟି ଅଛି, ନର୍ଥର୍ନ ୟୁନିଭର୍ସିଟି ଅଛି, ବହୁତ ସାରା ୟୁନିଭର୍ସିଟି ଅଛି। ସେ ୟୁନିଭର୍ସିଟି, ସବୁ ୟୁନିଭର୍ସିଟି ଇକ୍ୱିଭାଲେନ୍ସ ମିଳେ। ତେଣୁ ଆପଣଙ୍କୁ ଗୋଟେ ୟୁନିଭର୍ସିଟି ଆପଣ ଦେଖି, ଉତ୍କଳ ୟୁନିଭର୍ସିଟିର ଆସିଥିଲା ଆପଣଙ୍କୁ ଯେଉଁ ଇକ୍ୱିଭାଲେନ୍ସି ଲିଷ୍ଟ ଆସିଥିଲା, ସେୟାକୁ ଦେଖି ଆପଣ କହୁଛନ୍ତି ଇକ୍ୱିଭାଲେଣ୍ଟ ହେବନି, ଆପଣଙ୍କୁ ଏଥର ଇକ୍ୱିଭାଲେନ୍ସି ମିଳିଲାନି। ଅବଶ୍ୟ ଉତ୍କଳ ୟୁନିଭର୍ସିଟି ବହୁତ କମ୍ ୟୁନିଭର୍ସିଟି ଇକ୍ୱିଭାଲେନ୍ସ ଦେଇଛି ଏଥର। ଆରଥର ଯେତିକି ଦେଇଥିଲା ଏଥର ଦେଇନି। ବହୁତ ସାରା ୟୁନିଭର୍ସିଟି ଆରଥର ଦିଆଯାଇଥିଲା, କିନ୍ତୁ ଏଥର ଦିଆଯାଇନି। କିନ୍ତୁ ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି, ଯେଉଁ ନାଗାର୍ଜୁନ ୟୁନିଭର୍ସିଟି କହୁଛନ୍ତି, ଦେନ୍ ଜାମ୍ମୁ ୟୁନିଭର୍ସିଟି, କୁରୁକ୍ଷେତ୍ର ୟୁନିଭର୍ସିଟି, ଏସବୁ ବର୍ତ୍ତମାନ ଯାଏଁ ବି ଇକ୍ୱିଭାଲେନ୍ସି ଅଛି, ଭ୍ୟାଲିଡ୍ ଅଛି। ଓକେ, ତେଣୁ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରିଗାର୍ଡ଼ିଂ ହେବନି। ଆପଣ ବିଲକୁଲ ଏନସିଓର ରୁହନ୍ତୁ ଏବଂ ଯାହା ବି ଡିଟେଲ୍ ଅଛି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି, ଆପଣ ଜାଣିନେବେ। ଆପଣଙ୍କ କୌଣସି ପ୍ରୋବ୍ଲେମ୍ ହେବନି, ଏନସିଓର ରୁହନ୍ତୁ। ଯିଏ ବି କରୁଛନ୍ତି ଆନ୍ଧ୍ର ୟୁନିଭର୍ସିଟି, ବାହାର ୟୁନିଭର୍ସିଟି ଇନଭାଲିଡ୍, ସେଟା ତାଙ୍କୁ ଆପଣ ବିଲକୁଲ କମେଣ୍ଟ ଦେଇପାରିବେ, ବିଲକୁଲ ଯାହା ବି ମନ ଇଚ୍ଛା କହିପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ୟୁନିଭର୍ସିଟି କରୁଛନ୍ତି, ଇକ୍ୱିଭାଲେନ୍ସି ତ ଦେଖିବେ, ଆପଣ ଚେକ୍ କରିବେ ପ୍ରଥମେ କେଉଁ ୟୁନିଭର୍ସିଟି ଇକ୍ୱିଭାଲେନ୍ସି ଅଛି। ତା ସହିତ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରୁଛନ୍ତି, ଯେଉଁ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରୁଛନ୍ତି, ତାର ଆଫିଲିଏସନ୍ ଚେକ୍ କରିବେ। Affiliation is most important, okay? ଯାହାକି ଆପଣଙ୍କୁ ଜେଟି ରିକ୍ରୁଟମେଣ୍ଟରେ ଯାହା ବି ରିକ୍ରୁଟମେଣ୍ଟ ହେବ, ଆପଣଙ୍କୁ ସେଠି ମଗାଯାଉଛି। ଆଉ ଗୋଟେ କଥା, ଏକ୍ଜାମ୍ ଯେଉଁ ଦେଉଛନ୍ତି, ଆପଣ ଆଡ଼ମିଟ୍ କାର୍ଡ଼ ସେଭ୍ କରି ରଖନ୍ତୁ। ଆଡ଼ମିଟ୍ କାର୍ଡ଼ ଆଜିକାଲି ମଗାଗଲାଣି, ଆଡ଼ମିଟ୍ କାର୍ଡ଼ ସେଭ୍ କରି ରଖନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା ଉତ୍କଳ ୟୁନିଭର୍ସିଟି କ'ଣ କ'ଣ ଇକ୍ୱିଭାଲେନ୍ସ ଅଛି ଏବଂ କ'ଣ କ'ଣ ଟର୍ମ।
ସୋସିଆଲ ମିଡ଼ିଆରେ ବହୁତ ଦିନ ଲାଷ୍ଟ ଯାଇଥିଲା, ଆପଣଙ୍କୁ ମୁଁ ଆଜି ଦେଖାଉଛି। ତ ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର ଏବଂ 16/7ରେ ଆପଣଙ୍କର ଏଇଟା ରିଲିଜ୍ ହେଇଥିଲା। ଅର୍ଥାତ୍ ଆପଣଙ୍କୁ ଏଇଠୁ ହେଇଗଲାଣି 4-5 ଦିନ ହେଇଗଲାଣି ରିଲିଜ୍ ହେଲାଣି, କି ଅଧିକା ଦିନ ହେଇଗଲାଣି, 6-7 ଦିନ ହେଇଗଲାଣି। ଓକେ, ତ ଆପଣଙ୍କର ଦେଖନ୍ତୁ କେଉଁ କେଉଁ ୟୁନିଭର୍ସିଟି କି ମିଳିଛି ଆପଣଙ୍କୁ। ଦେଖନ୍ତୁ, କେବଳ ଉତ୍କଳ ୟୁନିଭର୍ସିଟି, ମୁଁ ଯେମିତି କହୁଥିଲି ଆପଣଙ୍କୁ ରହିଛି ମାନେ ଏଫଏମ୍ ୟୁନିଭର୍ସିଟି ରହିଛି, ଓକେ, ସିଏ ବି ଆଫିଲିଏସନ୍ ଦିଏ କିଛି କଲେଜକୁ। ଦେନ୍ ବ୍ରହ୍ମପୁର ୟୁନିଭର୍ସିଟି ରହିଛି, ସିଏ ବି ଆଫିଲିଏସନ୍ ଦିଏ। ଦେନ୍ ନର୍ଥ ୟୁନିଭର୍ସିଟି, ନର୍ଥର୍ନ ୟୁନିଭର୍ସିଟି ରହିଛି, ସିଏ ବି ଆଫିଲିଏସନ୍ ଦିଏ। ତ ବହୁତ ସାରା ୟୁନିଭର୍ସିଟି ରହିଛନ୍ତି ଯିଏ ଆଫିଲିଏସନ୍ ଦିଅନ୍ତି। କେବଳ ସେଇଟା ନୁହେଁ, ସମ୍ବଲପୁର ୟୁନିଭର୍ସିଟି ରହିଛି, ଏମିତି ସବୁ ୟୁନିଭର୍ସିଟି ରହିଛନ୍ତି ଆଫିଲିଏସନ୍, କେବଳ ଉତ୍କଳ ୟୁନିଭର୍ସିଟି ନୁହେଁ। ତେଣୁ ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି ଯାହା କହୁଥିଲି, ଡରିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କୁ ଆନ୍ଧ୍ର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଇକ୍ୱିଭାଲେନ୍ସ ମିଳେ। ଓକେ, ଆଉ ଉତ୍କଳ ୟୁନିଭର୍ସିଟି ତ କୌଣସି ସମ୍ପର୍କ ନାହିଁ। ଦେନ୍ ଦେଖନ୍ତୁ, it is hereby notified for ଯାହା ବି ରହିଛି ଆକାଡେମିକ୍ କାଉନସିଲ୍ ଆପଣଙ୍କ ମିଟିଂ 29/5/2019ରେ ହେଇଥିଲା। ତ ସେଠି ସବସିକ୍ୱେଣ୍ଟ ଯେଉଁ ରିକମେଣ୍ଡେସନ୍ ଆସିଲା, ଯେଉଁ ଇକ୍ୱିଭାଲେନ୍ସ କମିଟି ଆପଣଙ୍କୁ ଦେବା ପାଇଁ 21/5/2019ରେ, କାହା କାହାକୁ ଦିଆଗଲା ଦେଖନ୍ତୁ। ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡକୁ ଦିଆଗଲା। କେଉଁ କେଉଁ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ତରଫରୁ କାହାକୁ କାହାକୁ ଦିଆହେଇଛି, ଯାହାଫଳରେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଖୋଜିବା ପାଇଁ ପ୍ରୋବ୍ଲେମ୍ ହେବନି। ଓକେ, ଦେନ୍ ରହିଛି ୟୋଗୀ ବର୍ମା ୟୁନିଭର୍ସିଟି କଡ଼ପା, ଆନ୍ଧ୍ରପ୍ରଦେଶକୁ ଦିଆଗଲା। ଦେନ୍ ରହିଲା ସେଣ୍ଟ୍ରାଲ ୟୁନିଭର୍ସିଟି କର୍ଣ୍ଣାଟକକୁ ଦିଆଗଲା। ଦେନ୍ ରହିଛି ବିକ୍ରମା ସମ୍ବଲପୁର ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶକୁ ଦିଆଗଲା। ଦେନ୍ ରହିଛି ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣାକୁ ଦିଆଗଲା। ଓକେ, ଦେନ୍ ରହିଛି ଚୌଧୁରୀ ରଣବୀର ସିଂ ୟୁନିଭର୍ସିଟି ହରିୟାଣାକୁ ଦିଆଗଲା। ଦେନ୍ ରହିଛି ଆପଣଙ୍କର ରାୟଲସୀମା ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶକୁ ଦିଆଗଲା। ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଟ୍ରାଇବାଲ ୟୁନିଭର୍ସିଟି ମଧ୍ୟପ୍ରଦେଶ, ଅମରକଣ୍ଟକ ମଧ୍ୟପ୍ରଦେଶକୁ ଦିଆଗଲା ବିଏଡ଼୍ ପାଇଁ। ଦେନ୍ କୋଲହାନ ୟୁନିଭର୍ସିଟି ଆପଣଙ୍କୁ ରହିଯା ଝାଡ଼ଖଣ୍ଡର ଦିଆଗଲା। ଦେନ୍ ମହାତ୍ମା ଗାନ୍ଧୀ ୟୁନିଭର୍ସିଟି ଆପଣଙ୍କୁ ଯେଉଁ ରହିଛି ଆପଣ ଆନ୍ଧ୍ରପ୍ରଦେଶ, ସେଠି ଦିଆଗଲା। ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଆପଣଙ୍କୁ ଶ୍ରୀକାକୁଲମରେ ରହିଛି, ଆନ୍ଧ୍ରପ୍ରଦେଶକୁ ଦିଆଗଲା। ଦେନ୍ ଆପଣଙ୍କର ମହାତ୍ମା ଗାନ୍ଧୀ ରହିଛି ଆପଣଙ୍କର ଯେଉଁ ୟୁନିଭର୍ସିଟି ରହିଛି, ହିନ୍ଦୀ ବିଶ୍ୱବିଦ୍ୟାଳୟ ରହିଛି ଆପଣଙ୍କୁ ୱାର୍ଦ୍ଧାଠାରେ, ମହାରାଷ୍ଟ୍ରକୁ ଦିଆଗଲା। B.Ed, M.Ed, BP, B.Ed, M.Ed integrated ସବୁ ପାଇଁ ଦିଆହେଇଛି ସେଠି ଆପଣଙ୍କୁ ଦେଖନ୍ତୁ। Then West Bengal University of Teachers Training Education Planning and Administration, Kolkata, B.Ed ଆଉ ଏମ୍ଏଡ଼୍କୁ ଦିଆଗଲା। ତ ଏଇଠି ସବୁ ଦିଆଯାଇଛି ଆପଣଙ୍କର ବିଏଡ଼୍, ଏମ୍ଏଡ଼୍, ଯେଉଁଟା ଉତ୍କଳ ୟୁନିଭର୍ସିଟି ତରଫରୁ ଆପଣଙ୍କୁ। ଆପଣ କହିବେ ଯେ ମୁଁ କରିଥିଲି ମାନେ ଆନ୍ଧ୍ର ୟୁନିଭର୍ସିଟିଟା ଇନଭ୍ୟାଲିଡ୍ ନା।
ଆପଣଙ୍କୁ ଏଇଟା ମିସଗାଇଡ଼ ଆପଣଙ୍କୁ କରିବାକୁ ଜମା ଚେଷ୍ଟା କରିବିନି। ମୁଁ ଆପଣଙ୍କୁ ପ୍ରକୃତ ତଥ୍ୟ ଦେବି, ଯାହାଫଳରେ ମୁଁ ଏଇଟା କରିନଥାନ୍ତି ଭିଡ଼ିଓ। ମୁଁ ଏଇଟା ଦେଖିଥିଲି PDF ଆସିଯାଇଛି, କିନ୍ତୁ ଏଇଟା ପର୍ଟିକୁଲାର ଗୋଟେ ୟୁନିଭର୍ସିଟିର, ଅଲଗା ୟୁନିଭର୍ସିଟିର ଆସିନି, ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। କିନ୍ତୁ ଆପଣଙ୍କ ରିକ୍ୱେଷ୍ଟ ଫର୍ ମୁଁ ଭିଡ଼ିଓ କରିଛି, ଯାହାଫଳରେ ଆପଣଙ୍କୁ କ୍ଲିୟର ଡାଟା ମିଳିପାରିବ। କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁ ଯେଉଁ ୟୁନିଭର୍ସିଟି ଆପଣ କରୁଛନ୍ତି, କେବଳ ଇକ୍ୱାଲେନ୍ସି ଅଛି ନା ନାହିଁ ଆପଣ ଚେକ୍ କରନ୍ତୁ, ଦେନ୍ ଆପଣ କରନ୍ତୁ, କିଛି ପ୍ରୋବ୍ଲେମ୍। ଆଉ ଗୋଟେ କଥା, ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ କରୁଛନ୍ତି, ଯେଉଁ କଲେଜରେ କରୁଛନ୍ତି, ଆପଣ ତ ଡାଇରେକ୍ଟ ୟୁନିଭର୍ସିଟିରେ କ୍ଲାସ୍ କରୁନାହାନ୍ତି, କଲେଜରେ କରୁଛନ୍ତି, ଓକେ। ତେଣୁ କଲେଜରେ ଆପଣଙ୍କର NCTE ସେଟା ଆପ୍ରୁଭ୍ କି ନାହିଁ, ଆପଣଙ୍କୁ ଆଫିଲିଏଟେଡ୍ କି ନାହିଁ, ସେଟା ଆପଣ ଚେକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଜବ୍ରେ କୌଣସି ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ ଏବଂ ଏଇ ଜିନିଷ ଅପଡେଟେଡ୍ ରହିପାରିବେ। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ।